ଗୁରୁତ୍ୱପୂର୍ଣ୍ଣ ବୈଠକ ଯୋଗଦେଲେ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ, ରାଜ୍ୟ ସଭାପତି, ରାଜ୍ୟ ପ୍ରଭାରୀ ମଧ୍ୟ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ ଉପସ୍ଥିତ ଅଛନ୍ତି। ରାଜ୍ୟ ସଭାପତି ଚୟନ ପାଇଁ ଆଲୋଚନା ହେଉଥିବା କୁହାଯାଉଛି। ସେହିପରି ନିଗମ ଓ ବୋର୍ଡ କମିଶନ ଭଳି ପଦବୀ ପାଇଁ ମଧ୍ୟ ଏଠି ଆଲୋଚନା ହେଉଥିବା କଥା କୁହାଯାଉଛି। ସଂଗଠନ ନିର୍ବାଚନ ପର୍ବ ଚାଲିବା ପରେ ଏ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଆଗାମୀ ରାଜ୍ୟ ସଭାପତି, ରାଜ୍ୟର ମୁଖିଆ କିଏ ହେବ ସେ ନେଇ ନିଷ୍ପତ୍ତି ହେଇପାରୁନାହିଁ। ଯେଉଁ ଆଲୋଚନା ଚାଲିଛି ତାର ଭିତରେ ଅନେକ ନେତାଙ୍କର ନାଁ ତାଲିକାରେ ରହିଛି, କିନ୍ତୁ ମନମୋହନ ସାମଲ ଯିଏକି ବର୍ତ୍ତମାନର ରାଜ୍ୟ ବିଜେପି ସଭାପତି ଅଛନ୍ତି ତାଙ୍କ ନାଁ ସବୁଠୁ ଆଗରେ ରହିଛି। ତା ସହିତ ଅନ୍ୟ କିଛି ନେତାଙ୍କର ନାଁ ମଧ୍ୟ ଚର୍ଚ୍ଚା ହେଉଛି, ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇପାରୁନାହିଁ। ସେଥିପାଇଁ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ ପୁଣି ଥରେ ଓଡ଼ିଶା ଆସିଛନ୍ତି ଏବଂ ଦଳର ବରିଷ୍ଠ ନେତାମାନଙ୍କ ସହିତ ବର୍ତ୍ତମାନ ବୈଠକ ଚାଲିଛି, ଆଲୋଚନା ହେଉଛି, ଯେଉଁଥିରେ ତୁଙ୍ଗ ନେତାମାନେ ଉପସ୍ଥିତ ଅଛନ୍ତି। ନିଜ ଉପମୁଖ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବୈଠକରେ ଉପସ୍ଥିତ ଅଛନ୍ତି। ବୈଠକରେ ହିଁ ଆଲୋଚନା ହେଉଥିବା କଥା କୁହାଯାଉଛି କି ଆଗାମୀ ସମୟରେ ରାଜ୍ୟ ବିଜେପିର ମଙ୍ଗ କିଏ ଧରିବ, କାହା ହାତରେ ଏ ଦାୟିତ୍ୱ ଦଳୀୟ ହାଇକମାଣ୍ଡ ଦେବାକୁ ଯାଉଛନ୍ତି ଆଗାମୀ ସମୟରେ। ତେଣୁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଚାଲିଛି, ଯେଉଁଥିରେ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ ମଧ୍ୟ ଉପସ୍ଥିତ ଅଛନ୍ତି ଏ ବୈଠକରେ। ତା ସହିତ ରାଜ୍ୟ ସଭାପତି, ରାଜ୍ୟ ପ୍ରଭାରୀ ସମସ୍ତେ ସାମିଲ ଅଛନ୍ତି। ରାଜ୍ୟ ସଭାପତି ଚୟନ ସହିତ ଏ ପର୍ଯ୍ୟନ୍ତ ଖାଲି ପଡ଼ିଥିବା ନିଗମ, ବୋର୍ଡ, କମିଶନ ଗୁଡ଼ିକରେ ମଧ୍ୟ କେଉଁମାନେ ଅବସ୍ଥାପିତ ହେବେ, କାହାକୁ ଦାୟିତ୍ୱ ଦିଆଯିବ ସେ ନେଇ ମଧ୍ୟ ଏ ବୈଠକରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି, ଆଲୋଚନା ହେଉଥିବା କଥା କୁହାଯାଉଛି। ଭାରତୀୟ ଜନତା ପାର୍ଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ରାଜ୍ୟରେ ତୁଙ୍ଗ ନେତାମାନଙ୍କୁ ନେଇ ବୈଠକ ଚାଲିଛି। ୟା ସହିତ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ ମଧ୍ୟ ଏ ବୈଠକରେ ସାମିଲ ହୋଇଛନ୍ତି, ବୈଠକରେ ଉପସ୍ଥିତ ଅଛନ୍ତି। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଲାଇଭ୍ ଆମ ସହିତ ଯୋଡ଼ିଛନ୍ତି। ଦୁଷ୍ମନ୍ତ, ତରୁଣ ଚୁଗ ପୁଣି ଥରେ ଆସିଛନ୍ତି ଏବଂ ଏ ଦଳୀୟ ବୈଠକ ଚାଲିଛି, ବୈଠକରେ ଗୋଟେ ବଡ଼ ନିଷ୍ପତ୍ତି ଆସିବାର ସମ୍ଭାବନା ଅଛି କି? ରାଜ୍ୟ ସଭାପତି କିଏ ହେବେ ଏ ବୈଠକରେ ଚୂଡ଼ାନ୍ତ ହେଇଯିବ କି ନିଷ୍ପତ୍ତି?
ନିଶ୍ଚିତ ଭାବରେ ଉଦିତ, ଆପଣ ଯେଉଁ କଥା କହୁଛନ୍ତି ଯେ ବାସ୍ତବିକ ଭାବରେ ଯଦି ଆମେ କହିବା ଗୋଟେ ଫାଇନାଲ ଟଚ୍ ଅଫ୍ ଯଦି ଦେବା ପାଇଁ କହିଲେ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ଜାଣିଥିବେ ଯେ ଲଗାତାର ଭାବରେ 8 ମାସରୁ ଅଧିକ ସମୟ ହେଇସାରିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଗମ, ବୋର୍ଡ ଏବଂ କମିଶନର ଅଙ୍କ ଛିଡ଼ୁନାହିଁ। କାହିଁକି ଛିଣ୍ଡୁନାହିଁ, କେଉଁ ପରିସ୍ଥିତିରେ ନିଗମ, ବୋର୍ଡ ଏବଂ ରାଜ୍ୟ ସଭାପତି ଏସବୁକୁ ନେଇ ଶେଷ ନିଷ୍ପତ୍ତି ଆସିବ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ ଅଛନ୍ତି ଏବଂ ତା ସହିତ ଯଦି ଆମେ କହିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସାଧାରଣ ସମ୍ପାଦକ ଯେଉଁ ରହିଛନ୍ତି ସଂଗଠନର ମାନସ ମହାନ୍ତି ଏବଂ ସବୁଠାରୁ ବଡ଼ କଥା 3 ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, 2 ଉପମୁଖ୍ୟମନ୍ତ୍ରୀ ଏବଂ ତା ସହିତ ରାଜସ୍ୱ ମନ୍ତ୍ରୀ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଏସବୁକୁ ନେଇ ଯଦି ଆମେ ଦେଖିବା ତାହେଲେ ଯେଉଁ କଥା କୁହାଯାଉଥିଲା ଯେ ଶେଷ ନିଷ୍ପତ୍ତି ଆସିବ, ଲଗାତାର ଭାବରେ ଆମେ ସୁରେଶ ପୂଜାରୀଙ୍କର ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ ଗୋଟିଏ କଥା କହିଛନ୍ତି ଯେ ମାର୍ଚ୍ଚ ମାସରେ ହିଁ ଶେଷ ନିଷ୍ପତ୍ତି ଆସିବ। ଅର୍ଥାତ୍ ନିଗମ, ବୋର୍ଡ, କମିଶନ ଏଇ ଯେଉଁ ପଦବୀ ଯେଉଁ ରହିଛି, ପାଖାପାଖି 150ରୁ ଅଧିକ ଯେଉଁ ପଦପଦବୀ ରହିଛି, କାହାକୁ କେଉଁ ଦାୟିତ୍ୱ ଦିଆଯିବ ଏବଂ ତା ସହିତ ବିଜେପି ରାଜ୍ୟ ସଭାପତି। ଏବଂ ବଡ଼ କଥା ହେଉଛି ଆପଣ ଜାଣିଥିବେ ଯେ ଯୋଗ୍ୟ ବ୍ୟକ୍ତିଙ୍କୁ ଯୋଗ୍ୟ ଦାୟିତ୍ୱ ଦିଆଯିବ, ଅର୍ଥାତ୍ ଯେଉଁମାନେ ଦଳ ପାଇଁ 24 ନିର୍ବାଚନରେ କାମ କରିଥିଲେ, ଇଏ ଗୋଟେ ବଡ଼ ମାପଦଣ୍ଡ ଏବଂ ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆଣିବା ପାଇଁ ଯେଉଁ ପ୍ରମୁଖ ଭୂମିକା ନେଇଥିଲେ ଯେଉଁ ନେତୃବୃନ୍ଦମାନେ ଭାରତୀୟ ଜନତା ପାର୍ଟିର, ସେମାନଙ୍କୁ ଦାୟିତ୍ୱ ଦିଆଯିବ। ଏବଂ ତା ସହିତ ଯଦି ଆମେ କହିବା ତାହେଲେ ଯେଉଁମାନେ ଦୀର୍ଘ ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ ସକ୍ରିୟ ରାଜନୀତିରେ ଯୋଡ଼ି ହୋଇ ରହିଛନ୍ତି, ଯେଉଁ ବରିଷ୍ଠ ନେତାମାନେ, ଅର୍ଥାତ୍ ବିଧାୟକ ଭାବରେ ସେମାନେ ଆଶାୟୀ ଥିଲେ, ତାଙ୍କୁ ପଦ ବିଧାୟକ ଭାବରେ ଟିକେଟ୍ ନ ମିଳିବା ସତ୍ତ୍ୱେ ମଧ୍ୟ ଦଳ ପାଇଁ କାମ କରିଛନ୍ତି, ସେଭଳି ବ୍ୟକ୍ତି ବିଶେଷମାନଙ୍କୁ ଭାରତୀୟ ଜନତା ପାର୍ଟି ଏ ପଦପଦବୀ ଦେବ। ଅର୍ଥାତ୍ ମାର୍ଚ୍ଚ ମାସ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃତ୍ୱ ଅର୍ଥାତ୍ ରାଜ୍ୟ ୟୁନିଟ୍ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ରାଜ୍ୟ ସଭାପତି, ନୂଆ ରାଜ୍ୟ ସଭାପତି କିଏ ହେବେ ଏବଂ ବୋର୍ଡ, ନିଗମ ଏବଂ ଯେଉଁ କମିଶନ ସଦସ୍ୟ ରହିଛି କାହାକୁ ମିଳିବ, ସେ ନିଷ୍ପତ୍ତି ଏକ ପ୍ରକାର ନିର୍ଯାସ ବାହାରିବ ଏବଂ ଆଜିର ବୈଠକରେ ହିଁ ଶେଷ ନିଷ୍ପତ୍ତି ହେବ ବୋଲି ଯାହା ସୂଚନା ରହିଛି। ଉଦିତ,
ନିହାତି ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା କି ଆଜିର ବୈଠକରେ ହିଁ ଗୋଟେ ଶେଷ ନିଷ୍ପତ୍ତି ହେଇପାରେ। ତା ସହିତ ଯେଉଁ କଥା ଦୁଷ୍ମନ୍ତ କୁହାଯାଉଛି କି ରାଜ୍ୟ ସଭାପତି ଚୟନ ନେଇ ଫାଇନାଲ ନିଷ୍ପତ୍ତି କେବେ ହେବ ବା କେବେ ଘୋଷଣା ହେବ ଏବଂ ନିଗମ ବୋର୍ଡ କମିଶନ ଗୁଡ଼ିକରେ ଦୀର୍ଘ ଦିନ ଧରି ଯେଉଁ ପଦବୀ ଖାଲି ରହିଛି ସେଗୁଡ଼ିକ ମଧ୍ୟ ପୂରଣ ନେଇ କିଛି ନିଷ୍ପତ୍ତି ହେଇପାରେ କି ଏଠି?
ଉଦିତ, ଆପଣ ଯେଉଁ କଥା କହୁଛନ୍ତି ଯେ ଦେଖନ୍ତୁ, ରାଜ୍ୟ ସଭାପତି କିଏ ହେବେ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି। ପୂର୍ବରୁ ଭାରତୀୟ ଜନତା ପାର୍ଟି ଏଠି ଲଗାତାର ଭାବରେ ବିରୋଧୀ ଦଳ ଆସନରେ ବସିଥିଲା। ତେଣୁ ଯେହେତୁ ସରକାରରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ, ତେଣୁ ସରକାରୀ ଭାବରେ ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟ କିଏ ରଖିପାରିବ ଏବଂ 37 ସାଂଗଠନିକ ଜିଲ୍ଲାରେ ଯିଏ ବୁଥ ସ୍ତରରୁ ନେଇ ରାଜ୍ୟ ଅର୍ଥାତ୍ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯାହାଙ୍କର ପକଡ଼ ଥିବ, ସେଭଳି ବ୍ୟକ୍ତି ବିଶେଷଙ୍କୁ ଦଳ ଦାୟିତ୍ୱ ଦେଇପାରିବେ। ଆଜି ଯେତେବେଳେ ଯେଉଁ ବିଜୟପାଲ ସିଂ ତୋମାର, ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଭାରୀ ଯିଏ ଅଛନ୍ତି, ବଡ଼ ସୂଚନା ଦେଲେ, ଅର୍ଥାତ୍ ପୁଣି ଥରେ କେନ୍ଦ୍ରୀୟ କୋର୍ଟକୁ ବୋଲ ଫିଙ୍ଗିଛନ୍ତି, ଅର୍ଥାତ୍ କେନ୍ଦ୍ରୀୟ ନେତୃତ୍ୱ ହିଁ ଶେଷ ନିଷ୍ପତ୍ତି ନେବେ। ଅର୍ଥାତ୍ ଯେଉଁ ରାଜ୍ୟଗୁଡ଼ିକର ନିର୍ବାଚନ ହେଉଛି, ରାଜ୍ୟ ସଭାପତି ନିର୍ବାଚନ ଯେଉଁ ଚାଲିଛି, ଯାହାଙ୍କର ଅଧିକାରୀ ରାଷ୍ଟ୍ରୀୟ ନିର୍ବାଚନ ଅଧିକାରୀ କେ ଲକ୍ଷ୍ମଣ, ସେ ହିଁ ଶେଷ ନିଷ୍ପତ୍ତି ନେବେ ଯେ ଓଡ଼ିଶାରେ ରାଜ୍ୟ ସଭାପତି ନିର୍ବାଚନ କେବେ ହେବ ଏବଂ କେବେ ରାଜ୍ୟ ସଭାପତି ଚୟନ ହେବ ବା କିଏ ରାଜ୍ୟ ସଭାପତି ହେବେ। ଏବଂ ତା ସହିତ ଯଦି ଆମେ କହିବା, ସଞ୍ଜୟ ଜୟସ୍ୱାଲ ମଧ୍ୟ ଅଛନ୍ତି, ସେ ଓଡ଼ିଶା ଗସ୍ତରେ ଆସିବେ, ତାପରେ ହିଁ ଶେଷ ନିଷ୍ପତ୍ତି ହେବ।
ନିଶ୍ଚୟ। ତ ଆଜିର ଏ ବୈଠକ ଖୁବ୍ ଗୁରୁତ୍ୱପୂର୍ଣ୍ଣ।
ଉଦିତ।
ଦୁଷ୍ମନ୍ତ, ଆପଣ ଯାହା କହୁଛନ୍ତି, ଆଜି ରାଜ୍ୟ ସଭାପତି ଚୟନ ନେଇ ଗୋଟେ ଶେଷ ନିଷ୍ପତ୍ତି ହେଇପାରେ, ବାରମ୍ବାର ଆଲୋଚନା ଚାଲିଛି। ତାର ଭିତରେ କେନ୍ଦ୍ରୀୟ ନେତାମାନଙ୍କର ଗସ୍ତ ରହିଛି, ତରୁଣ ଚୁଗ୍ ମଧ୍ୟ ଆସିଛନ୍ତି, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ଏବଂ ଏ ବୈଠକରେ କିଛି ଗୋଟେ ନିଷ୍ପତ୍ତି ହେଇପାରେ ବୋଲି କୁହାଯାଉଛି। ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ।